ଓଡ଼ିଶା କାର୍ଟୁନିଷ୍ଟ ଦୁନିଆରେ ସେ ଜଣେ ଜଣାଶୁଣା ନାଁ। ତାଙ୍କ ହାତର ସ୍ପର୍ଶ ପାଇ ନିର୍ଜୀବ ଚରିତ୍ରମାନେ ବି ହୋଇଉଠନ୍ତି ଜୀବନ୍ତ। ସମାଜରେ ଘଟୁଥିବା ଛୋଟ ବଡ଼ ଘଟଣାକୁ ନେଇ ହ୍ୟୁମରସ୍ ଅନ୍ଦାଜରେ ସେ କାର୍ଟୁନ ମାଧ୍ୟମରେ କରନ୍ତି ଉପସ୍ଥାପିତ। କେବଳ ସେତିକି ନୁହେଁ, କାର୍ଟୁନ ମାଧ୍ୟମରେ ସମାଜରେ ପରିବର୍ତ୍ତନ ଆଣିବାକୁ ସେ ସବୁବେଳେ ପ୍ରୟାସରତ। ଏଭଳି ଜଣେ ମିଷ୍ଟଭାଷୀ, ସ୍ୱଳ୍ପଭାଷୀ ବ୍ୟକ୍ତିତ୍ୱ ହେଉଛନ୍ତି ମ୍ୟାନ୍ ୱିଥ୍ ଜିରୋ ହେଟର, ଲୋକପ୍ରିୟ କାର୍ଟୁନିଷ୍ଟ କମଳାକାନ୍ତ ରଥ ଉରଫ ସଭିଙ୍କ ପ୍ରିୟ କେକେ।
ନମସ୍କାର, ମୁଁ କାର୍ଟୁନିଷ୍ଟ କମଳାକାନ୍ତ ରଥ। ଆଜକୁ 30 ବର୍ଷ ଉପରେ ହେଲାଣି ମୁଁ ଏଇ କ୍ଷେତ୍ରରେ ଅଛି, କାର୍ଟୁନିଂ କରି ଆସୁଛି। ବିଭିନ୍ନ ଖବରକାଗଜ ଓ ପତ୍ରିକାରେ ମୁଁ କାର୍ଟୁନ୍ କରିଛି, ମୁଁ କଣ୍ଟ୍ରିବ୍ୟୁଟ୍ କରେ। ଏବେ ବି ଜାରି ଅଛି ଲୋକଙ୍କୁ ହସେଇବା ମିଶନଟା ମୋର।
ଜାମଶେଦପୁରରେ ଜନ୍ମିତ କେକେ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବିଭିନ୍ନ ଖବରକାଗଜ, ମ୍ୟାଗାଜିନ୍, ଡିଜିଟାଲ ମିଡ଼ିଆରେ କାମ କରି ଆସୁଛନ୍ତି। କରେଣ୍ଟ ଇସ୍ୟୁକୁ ନେଇ ମଜାଳିଆ ଅନ୍ଦାଜରେ କାର୍ଟୁନ ବନାଉଥିବା କେକେଙ୍କୁ ସୋସିଆଲ କାର୍ଟୁନ କରିବାରେ ରହିଛି ଖୁବ୍ ରୁଚି। ତେବେ ଜଳବାୟୁ ପରିବର୍ତ୍ତନ ଓ ପାଣି ସମସ୍ୟାକୁ ନେଇ ସେ ତିଆରି କରିଛନ୍ତି ଅନେକ ଗୁଡ଼ିଏ କାର୍ଟୁନ। ଏଥିସହିତ ପଲିଟିକାଲ କାର୍ଟୁନ କରିବାରେ ବି ସେ ବେଶ୍ ମାହିର। ତେବେ ଇଲୁଷ୍ଟ୍ରେସନ୍ସ, ଗ୍ରାଫିକ୍ସ ଏବଂ ଡିଜିଟାଲ ଆର୍ଟରେ ବି ରହିଛି ତାଙ୍କର ଦଖଲ।
ସୋସିଆଲ କାର୍ଟୁନ୍ସ ମୁଁ ଗୁଡ଼ିଏ କରିଛି, ବିଶେଷ କରି ୱାଟର ଉପରେ ଗୁଡ଼ିଏ କାର୍ଟୁନ୍ କରିଛି। ତା ଛଡ଼ା ରେଗୁଲାରଲି ତ ପଲିଟିକାଲ କାର୍ଟୁନ୍ କରୁଛି। ଆଉ ଏଇ କୋଭିଡ଼ ଟାଇମ୍ରେ ବି କିଛି ଗୁଡ଼ିଏ କାର୍ଟୁନ୍ କରିଥିଲି, ଯେଉଁଥିରେ ଲୋକମାନେ ବହୁତ ଆପ୍ରିସିଏଟ୍ ବି କରିଥିଲେ।
ଏକଦା ଟାଇମ୍ ପାସ୍ କରିବା ପାଇଁ ଆଙ୍କୁଥିବା ଡ୍ରଇଂ ଓ କାର୍ଟୁନ୍ ଯେ ଦିନେ ତାଙ୍କର ପେସା ପାଲଟିଯିବ, ସେ ନିଜେ ବି ଭାବିନଥିଲେ, ଯାହାକି ଏବେ ତାଙ୍କୁ ଓଡ଼ିଶାରେ ଜଣେ ଲୋକପ୍ରିୟ କାର୍ଟୁନିଷ୍ଟ ଭାବେ ଦେଉଛି ପରିଚୟ।
କଲେଜ ଟାଇମ୍ରେ ମୋର ଆକ୍ଚୁଆଲି ଡ୍ରଇଂ ପ୍ରତି ମୋର ବେଶୀ ଇଣ୍ଟରେଷ୍ଟ ରହିଲା, କାହିଁକିନା ସେତେବେଳେ ମୁଁ ବହୁତ ଫ୍ରି ଟାଇମ୍ ପାଉଥିଲି। ସେ ଫ୍ରି ଟାଇମ୍ ବେଳେ ଯେହେତୁ ମୁଁ ବେଶୀ ସମୟ ବେଡ଼୍ରେ ଥାଏ, ତ ପାଖରେ ଆଉ କିଛି ନଥାଏ, କଲମ ଥାଏ, କାଗଜ ଥାଏ, ତ ସେଇଥିରେ ସ୍କ୍ରିବଲ୍ କରେ। ସେ ସ୍କ୍ରିବଲ୍ କରୁ କରୁ କେତେବେଳେ କାର୍ଟୁନ୍ କରେ, କେତେବେଳେ କ୍ୟାରିକେଚର୍ କରେ। ତ ସେଥିରେ ମୋର ଡ୍ରଇଂ ସ୍କିଲ୍ଟା ଡେଭଲପ୍ କଲା।
ପ୍ରତ୍ୟେକ କାର୍ଟୁନିଷ୍ଟଙ୍କ ରହିଛି ନିଜସ୍ୱ ଏକ ଶୈଳୀ। ସେନ୍ସ ଅଫ୍ ହ୍ୟୁମର ସହିତ ଭଲ ଡ୍ରଇଂ କରିବା ଦକ୍ଷତା ଜଣେ କାର୍ଟୁନିଷ୍ଟଙ୍କ ପାଖରେ ନିହାତି ରହିବା ଦରକାର, ଯାହା ଭରପୁର ମାତ୍ରାରେ ରହିଛି କାର୍ଟୁନିଷ୍ଟ କେକେଙ୍କ ପାଖରେ।
ଦିନ ଆରମ୍ଭ କରେ ମୁଁ ପ୍ରଥମେ ମୋ କାର୍ଟୁନ୍ ବିଷୟରେ ଚିନ୍ତା କରେ, ଆଜି କେଉଁ କାର୍ଟୁନ୍ଟି ଛାଡ଼ିବି। ତ ସେଥିପାଇଁକା ସକାଳୁ ଉଠିଲେ ମୁଁ ଖବରକାଗଜ ପଢ଼େ। ଖବରକାଗଜ ପଢ଼ି ସାରିଲା ପରେ କିଛି ନା କିଛି ଆଇଡ଼ିଆ ମୁଣ୍ଡକୁ ଜୁଟେ, ଆଉ ତାପରେ ମୁଁ କାର୍ଟୁନ୍ କରେ। କାର୍ଟୁନ୍ କରିସାରିଲା ପରେ ତାକୁ ଦୁଇ ତିନି ଥର ଚିନ୍ତା କରେ, କାଳେ ଏଇଟା ଅଡ଼ିଏନ୍ସକୁ ଆକ୍ସେପ୍ଟ ହେବ କି ନ ହେବ, କ'ଣ ରିଆକ୍ସନ୍ ରହିବ, ସେଇଟା ଚିନ୍ତା କରିସାରିଲା ପରେ ଯଦି ଭାବେ ନାହିଁ କିଛି ଅସୁବିଧା ନାହିଁ, ଏଇଟା ପବ୍ଲିଶ ହେଲେ କିଛି ଅସୁବିଧା ନାହିଁ, ତ ତାପରେ ମୁଁ ତାକୁ ପଠାଏ ଯେଉଁଠିକି ମୋର ପଠାଇବା କଥା ସେଇଟା ପଠାଏ।
କାର୍ଟୁନ ଏମିତି ଏକ ମାଧ୍ୟମ ଯାହା ସିଧାସଳଖ ଲୋକଙ୍କ ହୃଦୟରେ ପହଞ୍ଚିପାରେ ଓ ଏହା ସମାଜ ଉପରେ ପକାଇଥାଏ ବଡ଼ ଧରଣର ପ୍ରଭାବ। ଏହାକୁ ଭଲ ଭାବେ ପରଖି ନେଇଛନ୍ତି କାର୍ଟୁନିଷ୍ଟ କେକେ। ତେଣୁ ନିଜ ମନର ଭାବନାକୁ କ୍ୟାନଭାସରେ ଉତାରିବା ବେଳେ ବହୁତ କିଛି ଦିଗ ଉପରେ ତାଙ୍କୁ ଦେବାକୁ ପଡ଼ୁଛି ଧ୍ୟାନ।
ପ୍ରଥମ କାର୍ଟୁନ୍ ବାହାରିଥିଲା ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ସେତେବେଳେ ଗୋଟେ ଏଠି ଭୁବନେଶ୍ୱରରେ ଗୋଟେ ସିଟି କନଜ୍ୟୁମର ବୋଲି ଗୋଟେ ଟ୍ୟାବଲେଟ୍ ବାହାରୁଥିଲା। ସେଥିରେ ମୋର ଗୋଟେ ପ୍ରଥମ ଗୋଟେ କାର୍ଟୁନ୍ ବାହାରିଲା। ତାପରେ ରେଗୁଲାରଲି ସେଥିରେ ମୋତେ ଦେବା ପାଇଁ କହିଲେ। ସେଟା ଗୋଟେ କନଜ୍ୟୁମର ଆୱାରନେସ୍ ଉପରେ ଗୋଟେ ଟ୍ୟାବଲେଟ୍, ଫୋର୍ଟନାଇଟ୍ ଟ୍ୟାବଲେଟ୍ଟେ ବାହାରିଥିଲା।
ସେଥିରେ ମୁଁ କାର୍ଟୁନ୍ ଦେବା ଆରମ୍ଭ କରିଥିଲି। ଫ୍ୟାମିଲି ସପୋର୍ଟ ତ ନିହାତି ଥିଲା ଏବଂ ରହିଛି ବି, because ଆମର ଏଇ ଲାଇନ୍ରେ ସେମିତି କିଛି ସରକାରୀ ଚାକିରି ଯେମିତି ଥରେ ପଶିଗଲେ ଆଉ କିଛି ଚିନ୍ତା ନାହିଁ। କିନ୍ତୁ ଏଠି କ'ଣ କି ଆଜି ଏଠି ଅଛି, ହୁଏତ କାଲି ମୁଁ ସେଇ ସଂସ୍ଥା ପାଇଁ କାମ ନ କରିପାରିଥାଏ। ସେଇଟା ଫ୍ୟାମିଲି ସପୋର୍ଟ ନଥିଲେ ସେଇଟା ହେଇପାରିବନି, ମଣିଷ ଏଇ ଲାଇନ୍ରେ ବେଶୀ ଦିନ ଆଗେଇ ପାରିବନି।
ଫିଜିକାଲ ଚ୍ୟାଲେଞ୍ଜ କେବେ ବି ତାଙ୍କ ପାଦ ଆଗକୁ ବଢ଼ିବାରେ ବାଧକ ହୋଇନି, ବରଂ ଏହା ପାଲଟିଛି ତାଙ୍କ ପାଇଁ ଷ୍ଟ୍ରେନ୍ଥ। ଏହା ତାଙ୍କୁ ନିଜ ଭିତରେ ଥିବା ଦକ୍ଷତା ସହିତ କରାଇ ପାରିଛି ପରିଚିତ।
ଫିଜିକାଲି ଚ୍ୟାଲେଞ୍ଜ ମୋ ପାଇଁ କେବେ ବାଧକ ହେଇନି। ମୁଁ କହିବି ଯେ ରାଦର ସେଇଟା ହେଲ୍ପ କରିଛି, କାରଣ ମୁଁ ଯଦି କଲେଜ ପଢ଼ିଲା ବେଳେ ଯଦି ବେଡ଼୍ରେ ନଥାନ୍ତି, ତାହେଲେ ମୋ ଡ୍ରଇଂ ସ୍କିଲ୍ ଡେଭଲପ୍ କରିନଥାନ୍ତା।
ତେବେ କାର୍ଟୁନ ଦୁନିଆରେ ପାଦ ରଖିବାକୁ ଚାହୁଁଥିବା ଯୁବପିଢ଼ିଙ୍କ ପାଇଁ କେକେ ନିଶ୍ଚିତ ଭାବେ ଜଣେ ପଥ ପ୍ରଦର୍ଶକ।
ମୁଁ କାର୍ଟୁନ୍ ଏକ୍ଜିବିସନ୍ ମୁଁ ବହୁତ କରିଛି। ଏଠି ଭୁବନେଶ୍ୱରରେ ପ୍ରଥମ ଗୋଟେ ହେଇଥିଲା ଆମର ଇଣ୍ଟରନ୍ୟାସନାଲ୍ କାର୍ଟୁନ୍ ଆଉ ଫଟୋ ଏକ୍ଜିବିସନ୍ ହେଇଥିଲା, ପିକ୍ସ ଆଣ୍ଡ ଟୁନ୍ସ, 2002ରେ ହେଇଥିଲା। ସେଟା ମଡ଼ର୍ଣ୍ଣ ଆର୍ଟ ଗ୍ୟାଲେରୀ ହେଇଥିଲା, ସେଟା ମୁଁ ପାର୍ଟିସିପେଟ୍ କରିଥିଲି। ତା ଛଡ଼ା ମୋର ସୋଲୋ ଏକ୍ଜିବିସନ୍ସ ଗୁଡ଼େ ହେଇଛି। ମୋର ଗୌହାଟୀରେ ହେଇଛି, ଶିଲଂରେ ହେଇଛି, କୋହିମାରେ ହେଇଛି, ତାପରେ ଆପଣଙ୍କର ଏଠି ଭୁବନେଶ୍ୱରରେ ବି ହେଇଛି ସୋଲୋ ଏକ୍ଜିବିସନ୍, ଗୁଡ଼େ ହେଇଛି ମୋର ଏକ୍ଜିବିସନ୍।
କାର୍ଟୁନିଷ୍ଟ କେକେଙ୍କ ସଫଳ ଜୀବନଯାତ୍ରା ଅନେକଙ୍କ ପାଇଁ ପ୍ରେରଣାଦାୟକ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଗୋଟେ ନର୍ମାଲ ଲୋକ ସେ ବ୍ୟସ୍ତ ଥାଏ ଅନ୍ୟର ଡିଜେବିଲିଟି ଖୋଜିବା ପାଇଁ, କିନ୍ତୁ ଗୋଟେ ସୋ କଲ୍ଡ ଡିଜେବଲ୍ ସିଏ ସଦାବେଳେ ନିଜର ଏବିଲିଟି ଖୋଜିବାକୁ ଚାହେଁ। ନିଜ ଭିତରେ କ'ଣ ଏବିଲିଟି ଅଛି ତାକୁ ଇମ୍ପ୍ରୁଭ୍ କରେ ଆଉ ସୋସାଇଟିରେ ନିଜ ଗୋଡ଼ରେ ଛିଡ଼ା ହେବାକୁ ଚେଷ୍ଟା କରେ।
Life and time Odisha team ପକ୍ଷରୁ ଏଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ହୃଦୟରୁ ଧନ୍ୟବାଦ।
Thank you, Life and Time Odisha. ବର୍ତ୍ତମାନ ଆପଣ ପ୍ରିଣ୍ଟରୁ ଡିଜିଟାଲ ମିଡ଼ିଆକୁ ଆସିଲେଣି, କଂଗ୍ରାଚୁଲେସନ୍ସ। ଆଗକୁ ଯାହା ଡେଭଲପମେଣ୍ଟ ହେବ, ଆପଣ ସେଥିରେ ବି ଆଗେଇବେ। All my best wishes to Life and Time Odisha.
Life and Time Odisha, showcasing the best of Odisha.